ଧନ୍ୟ ଧନ୍ୟ ବଲ୍ଲଭ, ଧନ୍ୟ ତୁମର ଶକ୍ତି। କୁନ୍ତ ଭଟେ, ତୁମକୁ ପାଇ ଆଜି ମୁଁ ବଡ଼ ସନ୍ତୁଷ୍ଟ। ଭାବୁଛି ମୋ ଠାରୁ ଭାଗ୍ୟବାନ ନାହିଁ କେହି ଭାବେ।
ହଁ ମହାରାଜ, ତୁମେ ଯେଉଁ ଦୁଃଖୀ ଦାରିଦ୍ର୍ୟ ସାଧୁ ସନ୍ତଜନ ପ୍ରତି ଦୟା ଅଛି, ନିଶ୍ଚୟ ଭଗବାନ ତୁମର ମଙ୍ଗଳ କରିବେ।
ଆଜ୍ଞା,
ହାସ୍ୟରତ୍ନେ।
କେହି ଜଣେ ବଣୁଆ ଶବର ଆଉ ବାଘ ଖାଲି ପାଣ୍ଡବ ସନ୍ଧାନେ ନ ପାଇ ପାଣ୍ଡୁ ପୁତ୍ରଙ୍କ ସନ୍ଧାନ ନିରାଶରେ ଫେରି ଆସିଛନ୍ତି। ଆପଣଙ୍କ ସହିତ ଯୁଦ୍ଧ।
ହାସ୍ୟରତ୍ନେ।
ହଁ।
ତେବେ କି ଉପାୟ ହାସ୍ୟରତ୍ନେ?
ଆଉ ଉପାୟ ନାହିଁ ଆଜ୍ଞା, ଉପାୟ ନାହିଁ। ସେହି ବାଘର ଆଖିଟା ଧୁ ଧୁ ହେଇ ନିଆଁ ଜଳି ଉଠିଅଛି। ଆପଣଙ୍କ ସହିତ ଯୁଦ୍ଧ।
ମତେ ବିପଦରୁ ରକ୍ଷା କର କୁନ୍ତ ଭଟେ।
ଭୟ କାହିଁକି ମହାରାଜ? ଯେଉଁ ସୁପକାର ବଲ୍ଲଭ ଅଛି, ତାକୁ ଆଦେଶ ଦେଲେ ନିଶ୍ଚୟ ତମକୁ ସେ ଏହି ବିପଦରୁ ରକ୍ଷା କରିବେ।
ଯେଉଁ ସୁପକାର ବଲ୍ଲଭ ଲକ୍ଷେ ଲକ୍ଷେ ରାଜାଙ୍କୁ ଚର୍ଚ୍ଚା ବିଧି କରେ, ତାକୁ ଦେବା ବାଘର ସମ୍ମୁଖେ? ପାରିବି ନାହିଁ କୁନ୍ତ ଭଟେ, ପାରିବି ନାହିଁ।
ସେହି ଭାବନା ପରିତ୍ୟକ୍ତ କର ମହାରାଜ। ଯାଅ ପ୍ରହରୀ, ଡାକି ଆଣ ସୁପକାର ବଲ୍ଲଭକୁ।
ଖବର ଆସିଛି ବାଘ ଘେନି, ତା ସଙ୍ଗେ ସଂଗ୍ରାମ କରି ମହାରାଜାଙ୍କୁ ମୁକ୍ତି କରାଅ।
ଦେଖିନି ଆସିଛି କେତେ ଶକ୍ତିଶାଳୀ ବାଘ।